ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ କୁଟୁରାଚୁଆ କଲେଜ ପରିଦର୍ଶନ। କୁଚିଣ୍ଡା ଉପଖଣ୍ଡକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ସରୋଜ କୁମାର ପଟେଲ ଆସିଥିବା ଅବସରରେ ଗତ 15 ତାରିଖ ଦିନ କୁଟୁରାଚୁଆ କଲେଜକୁ ପରିଦର୍ଶନ ପାଇଁ ଆସିଥିଲେ। ଏହି ଅବସରରେ କଲେଜ ତରଫରୁ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ଉଦ୍ୟମ ଯୋଗୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ କଲେଜକୁ 15 ଲକ୍ଷ କମ୍ପ୍ୟୁଟର ଗୃହ ଓ 5 ଲକ୍ଷ ସାଇକେଲ ଷ୍ଟାଣ୍ଡ ପାଇଁ ପ୍ରଦାନ କରିଥିବାରୁ କଲେଜ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ଅଧ୍ୟାପକ ସତ୍ୟନାରାୟଣ ପଟେଲ, ଅଧ୍ୟାପିକା ଭାବନା ପାଣ୍ଡେ, ପିଇଟି ଦିଲୀପ ପୁରୋହିତ, ଲାଇବ୍ରେରିଆନ ଦେବାନନ୍ଦ ମହାପାତ୍ର, ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିଭା କୁମାରୀ ନାୟକ, ଡିଇଓ ସମୀର ରଞ୍ଜନ ନାୟକ ପ୍ରମୁଖ ସାମାଜିକ ଦୂରତା ପାଳନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କଲେଜ ତରଫରୁ ଗୋଟିଏ ଲାଇବ୍ରେରୀ ଗୃହ ଓ କଲେଜ ମୁଖ୍ୟ ଫାଟକରୁ କଲେଜ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ ଅନୁରୋଧ କରାଯାଇଅଛି। କଲେଜ ପରେ କୁଟୁରାଚୁଆ ଡାକ୍ତରଖାନା ଓ କୁଡ଼ାପଡ଼ା ସ୍ଥିତ ହାଇସ୍କୁଲକୁ ମଧ୍ୟ ପରିଦର୍ଶନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।